ପ୍ରକାଶ ପାଇଛି ଚଳିତ ମ୍ୟାଟ୍ରିକ ପରୀକ୍ଷା ଫଳ। ଅଭାବୀ ପରିବାର ମେଧାବୀ ଛାତ୍ରୀ ଅନୁଶ୍ରୀ ସିଂ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପାଇଁ ଗୌରବ ଆଣିଛନ୍ତି। ଚଢ଼େଇଗାଁ ହାଇସ୍କୁଲର ଛାତ୍ରୀ ଯେତେବେଳେ ସରକାରୀ ହାଇସ୍କୁଲକୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ବେସରକାରୀ ସ୍କୁଲକୁ ଲୋକମାନେ ଗ୍ରହଣ କରୁଛନ୍ତି, ସେତେବେଳେ ଅନୁଶ୍ରୀ ଚଢ଼େଇଗାଁ ସରକାରୀ ହାଇସ୍କୁଲରେ ପାଠ ପଢ଼ି ଆଜି ମୋରଡ଼ା ପାଇଁ ସାରା ମୟୂରଭଞ୍ଜରେ ଗୌରବ ଆଣିଛନ୍ତି। ସବୁଠାରୁ ବଡ଼ କଥା, ପ୍ରଥମ ଭାଷା ସାହିତ୍ୟରେ 100ରୁ 100 ନମ୍ବର ରଖି ରେକର୍ଡ ସୃଷ୍ଟି କରିଛନ୍ତି ଅନୁଶ୍ରୀ। 566 ନମ୍ବରରେ 94% ରଖି ଚଢ଼େଇଗାଁ ହାଇସ୍କୁଲର ନାଁ ରଖିଛନ୍ତି। ଅନୁଶ୍ରୀ ଜଣେ ଗରିବ ପରିବାରର ଝିଅ ହୋଇଥିବାରୁ ନିଜ ପିଉସା ପିଉସୀଙ୍କ ପାଖରେ ରହି ପାଠ ପଢ଼ୁଥିଲେ। ଆଜି ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଗହଳରେ ଫୁଲ ତୋଡ଼ା ଓ ମିଠା ଖୁଆଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭବିଷ୍ୟତରେ ସେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଥିବା ବେଳେ ସରକାର ଯଦି କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତି, ତେବେ ସେ ଆଗକୁ ବଢ଼ିପାରନ୍ତେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।